Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, ଆମର OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଆମର ଓଡ଼ିଶା ଫାୟାର ଏବଂ IRB, Indian reserve battalion ଏବଂ forest guard, anganwadi supervisor, junior teacher ପାଇଁ ବି ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଏସବୁ ଏକ୍ଜାମ୍ରେ ଆମର ଓଡ଼ିଶା ରିଲେଟେଡ଼୍ କୋଶ୍ଚିନ୍ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ତ ଆଜି ଆମେ ଯାଇକି ଓଡ଼ିଶା ରିଲେଟେଡ଼୍ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ। ଆଜି ଆମେ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଅଛି, ସେସବୁ ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କୋଶ୍ଚିନ୍ଟି କହୁଛି, "When was Sambalpur united with Odisha?" ଏଠି କହୁଛି କି ଆମର ସମ୍ବଲପୁର କେବେ ଓଡ଼ିଶା ସହିତ ଯାଇକି ଆମର କ'ଣ ମର୍ଜ ବା ମିଶିଥିଲା ବୋଲି କହିଲେ ଚଳିବ। ସମ୍ବଲପୁର ଯାଇକି ଓଡ଼ିଶା ସହିତ କେବେ ଆଡ଼୍ ହେଇଥିଲା ବା ମର୍ଜ ହେଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେବେ ନା ଅପସନ୍ ସି, 1936। 1936ରେ ଯାଇକି ସମ୍ବଲପୁର ଓଡ଼ିଶା ସହିତ ଆଡ଼୍ ହୋଇଥିଲା ଏବଂ ସେଇ 1936 ଯାଇକି ଆମେ 1 April 1936ରେ ଯାଇକି ଆମର ଓଡ଼ିଶା ଯାଇକି ଫର୍ମେସନ୍ ହେଇଥିଲା ବା ଓଡ଼ିଶା ଯାଇକି ଆମର ଗଠନ ହୋଇଥିଲା, ଠିକ୍ ସେତିକି ବେଳେ ଆମର ସମ୍ବଲପୁର ଯାଇକି ଓଡ଼ିଶା ସହିତ ମିଶିଥିଲା। ଆମର 1 ଏପ୍ରିଲ 1936ରେ ଆମର ଓଡ଼ିଶା ଫର୍ମେସନ୍ ହେଇଥିଲା, ସେଇଦିନ ଯାଇକି ଆମର ସମ୍ବଲପୁର ବି ଆମର ଓଡ଼ିଶା ସହିତ ମିଶିଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ 1921 ଦେଖୁଛନ୍ତି ଅପସନ୍ ଏରେ 1921, 1921ରେ କ'ଣ ହେଇଥିଲା କୁହନ୍ତୁ? 1921ରେ କ'ଣ ହେଇଥିଲା? ନା ଗାନ୍ଧିଜୀ ଯିଏକି ଓଡ଼ିଶା ଆସିଥିଲେ। Gandhiji came to Odisha, ଯେ କି ଗାନ୍ଧିଜୀ ଓଡ଼ିଶା ଆସିଥିଲେ 1921ରେ। ମନେ ରଖିଥିବେ, ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, 1936। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? ଏଠି କ୍ୱେଶ୍ଚିନ୍ଟି କହିଲା କି, "When the capital of Odisha was shifted from Cuttack to Bhubaneswar?" ବଢ଼ିଆ କ୍ୱେଶ୍ଚିନ୍। ଏଠି କହୁଛି କି ଆମର ଯେଉଁ ପ୍ରଥମେ ଓଡ଼ିଶାର କ୍ୟାପିଟାଲ ଯିଏକି ଆମର କଟକ ଠାରେ ଥିଲା, କିନ୍ତୁ କଟକରୁ ଆମର ଭୁବନେଶ୍ୱରକୁ କେବେ ସିଫ୍ଟ କରାଯାଇଥିଲା, ସ୍ଥାନାନ୍ତର କରାଯାଇଥିଲା ଏବଂ କିଏ କରିଥିଲେ ସେ କଥା ବି କହିବା। ପ୍ରଥମେ ଆପଣ ଜାଣି ରଖନ୍ତୁ କେବେ ହୋଇଥିଲା ସ୍ଥାନାନ୍ତର। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 1949, 1949ରେ। ଯାଇକି ଯଦି ପର୍ଟିକୁଲାର ଡେଟ୍ କଥା ପଚାରିବ, ଆପଣ କହିବେ 19 ଅଗଷ୍ଟ, 19 ଅଗଷ୍ଟ 1949ରେ ଯାଇକି ଆମର କଟକରୁ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ କ'ଣ ନା ଆମର ସ୍ଥାନାନ୍ତର ହୋଇଥିଲା। କାହା ନେତୃତ୍ୱରେ ହେଇଥିଲା ନା ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ 19 ଅଗଷ୍ଟ 1949ରେ ଯାଇକି କଟକରୁ ଭୁବନେଶ୍ୱରକୁ ଯାଇକି ଓଡ଼ିଶାର ରାଜଧାନୀ ସିଫ୍ଟ କରାଯାଇଥିଲା। ମନେ ରହିଲା? ଏବଂ ଆପଣମାନେ ଆହୁରି ଗୋଟେ କଥା ମନେ ରଖନ୍ତୁ, 1948, କିଛି ଲୋକ କହନ୍ତି 1948 କେତେ, ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 13 ଏପ୍ରିଲ। 13 ଏପ୍ରିଲ 1948ରେ କ'ଣ ହେଇଥିଲା ନା ଆମର ଭୁବନେଶ୍ୱର ପ୍ରତିଷ୍ଠା ହେଇଥିଲା। BBSR establish, BBSR ପ୍ରତିଷ୍ଠା, ଭୁବନେଶ୍ୱର ପ୍ରତିଷ୍ଠା ଯାଇକି 13 ଏପ୍ରିଲ 1948ରେ ହେଇଥିଲା। 19 ଅଗଷ୍ଟ 1949ରେ ଯାଇକି ଆମର ସିଫ୍ଟ, କଟକରୁ ଭୁବନେଶ୍ୱରକୁ ଯାଇକି ସିଫ୍ଟ କରାଯାଇଥିଲା ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ। କାହା ନେତୃତ୍ୱରେ ବି ଏକ୍ଜାମରେ କୋଶ୍ଚିନ୍ ପଚାରେ, ଆପଣ କହିବେ ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ। ଆହୁରି ଏଠି କିଛି କୋଶ୍ଚିନ୍ ମନେ ରଖନ୍ତୁ। 1946, 1946ରେ କ'ଣ ହେଇଥିଲା ନା 1946ରେ ଯାଇକି ଆମର ଡିସ୍କସନ୍ କରାଯାଇଥିଲା। କାହା ବିଷୟରେ ନା ଆମର ଏଇ ଯେଉଁ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଯିବ ରାଜଧାନୀ, ସେଇ ବିଷୟରେ 1946ରେ ଯାଇକି ଡିସ୍କସନ୍ କରାଯାଇଥିଲା। ମନେ ରହିଲା? ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମନେ ରଖନ୍ତୁ। 1803, 1803ରୁ 1816, 1803ରୁ 1816 ପର୍ଯ୍ୟନ୍ତ ଯାଇକି ଓଡ଼ିଶାର ରାଜଧାନୀ ପୁରୀ ବି ହୋଇଥିଲା। ପୁରୀ, ଓଡ଼ିଶାର ରାଜଧାନୀ ପୁରୀ ଥିଲା। ଅଠରଶହ କେବେ ଥିଲା ନା 1803ରୁ 1816 ପର୍ଯ୍ୟନ୍ତ ଥିଲା। ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ସବୁ ଆପଣ ମନେ ରଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି କି 3 ନମ୍ବର କ୍ୱେଶ୍ଚିନ୍, କ'ଣ କହିଲା ନା, which one is the first newspaper of Odisha? ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଦୈନିକ ଆଶା, ନା କୁଞ୍ଜିବାର ପତ୍ର, ନା ଆମର ବୋଧଦାୟିନୀ, ନା ଉତ୍କଳ ଦୀପିକା। ଏଇ କୋଶ୍ଚିନ୍ ଭିତରେ ଆମର ତିନିଟି କୋଶ୍ଚିନ୍ ଅଛି। ପ୍ରଥମ ହେଲା ଆମର କ'ଣ ପଚାରିଲା ନା ପ୍ରଥମ ନ୍ୟୁଜ୍ ପେପର କଥା ପଚାରିଲା, ତାପରେ ହେଉଛି ପ୍ରଥମ ଡେଲି ନ୍ୟୁଜ୍ ପେପର, ତାପରେ ହେଉଛି ଗୋଟେ କ'ଣ ପ୍ରଥମ ଡେଲି ନ୍ୟୁଜ୍ ପେପର, ତାପରେ ହେଉଛି ଗୋଟେ ଫାଷ୍ଟ ମାଗାଜିନ୍। ଏଠି ଯାଇକି ଆମକୁ କୋଶ୍ଚିନ୍ଟି ପଚାରିଛି ପ୍ରଥମ news paper, daily news paper କଥା ପଚାରିନି, ପ୍ରଥମ ନ୍ୟୁଜ୍ ପେପର କଥା ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଇଯାଉଛି ପ୍ରଥମ ନ୍ୟୁଜ୍ ପେପର। କିନ୍ତୁ ପ୍ରଥମ ଡେଲି ନ୍ୟୁଜ୍ ପେପର କଥା ପଚାରିଲେ କ'ଣ କହିବେ କୁହନ୍ତୁ? ପ୍ରଥମ ଡେଲି ନ୍ୟୁଜ୍ ପେପର ନା ଆମର ଦୈନିକ ଆଶା। ଦୈନିକ ଆଶା ହେଉଛି ପ୍ରଥମ ଡେଲି ନ୍ୟୁଜ୍ ପେପର। ପ୍ରଥମ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା ଏବଂ ପ୍ରଥମ ମାଗାଜିନ୍ ହେଉଛି ଆମର ବୋଧଦାୟିନୀ, ଫାଷ୍ଟ ମାଗାଜିନ୍। ଫାଷ୍ଟ ମାଗାଜିନ୍ କଥା ପଚାରିଲେ ଆପଣ କହିବେ ବୋଧଦାୟିନୀ, ପ୍ରଥମ ନ୍ୟୁଜ୍ ପେପର କଥା ପଚାରିଲେ ଉତ୍କଳ ଦୀପିକା ଏବଂ ପ୍ରଥମ ଡେଲି ନ୍ୟୁଜ୍ ପେପର କଥା ପଚାରିଲେ ଦୈନିକ ଆଶା। ପ୍ରାୟ ପିଲା ଏଇଠି କନଫ୍ୟୁଜନ୍ ହେଇଯାନ୍ତି, ଫାଷ୍ଟ ନ୍ୟୁଜ୍ ପେପର ଆଉ ଫାଷ୍ଟ ଡେଲି ନ୍ୟୁଜ୍ ପେପର। ଏଇଠି ଆପଣ ଜମା ବି କନଫ୍ୟୁଜ୍ ହେବେନି। ଫାଷ୍ଟ ଡେଲି ଯଦି ଲାଗିଥିବ ଆପଣ କହିବେ ଦୈନିକ ଆଶା, ଡେଲି ଯଦି ନ ଲାଗି କେବଳ ଥିବ ପ୍ରଥମ ନ୍ୟୁଜ୍ ପେପର, ଆପଣ କହିବେ କ'ଣ ନା ଆମର ଉତ୍କଳ ଦୀପିକା। ଅପସନ୍ ଡି ହେଇଯାଇକି ଆମର ଏଠି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 4। Question number 4 ଆମକୁ ଏଠି ପଚାରିଲା, the Konark Sun Temple was included in the World Heritage Site. ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କୋଶ୍ଚିନ୍ଟି ପଚାରିଛି କି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା, କେଉଁ ବର୍ଷ ଯେ କି ୱାର୍ଲଡ ହେରିଟେଜ୍ ସାଇଟ୍କୁ ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ଯାଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 4ର? ନା ଅପସନ୍ ସି, 1984, 1984ରେ ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିର ଆମର ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା ବା ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ କହୁଛି। What was the capital of Nala dynasty? ଆମର ଯେଉଁ ନଳ ଡାଇନାଷ୍ଟିର କ୍ୟାପିଟାଲ କେଉଁଠି ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5ର? ଏଠି ପ୍ରଥମେ ଆପଣ ଜାଣି ରଖନ୍ତୁ, ନଳ ଡାଇନାଷ୍ଟି ଆମର କେବେ ଫାଉଣ୍ଡେସନ୍ ହୋଇଥିଲା ଯଦି ପଚାରିବ କ'ଣ କହିବେ? ଯିଏକି ଆମର କେବେ ନା 400 ଏଡି, 400 ଏଡ଼ିରେ ଯାଇକି ଆମର ନଳ ଡାଇନାଷ୍ଟି ଫାଉଣ୍ଡେସନ୍ ହୋଇଥିଲା। କିନ୍ତୁ ଏଠି କୋଶ୍ଚିନ୍ଟି ପଚାରିଲା କି ତାର କ୍ୟାପିଟାଲ। କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଯିଏକି ପୁଷକଲି। ପୁଷକଲି ଯିଏକି ଆମର ହେଇଯିବ ନଳ ଡାଇନାଷ୍ଟିର କ'ଣ ନା କ୍ୟାପିଟାଲ, ଯିଏକି 400 ଏଡ଼ିରେ ଯିଏକି ଏଇଟା ଆମର ଫାଉଣ୍ଡେସନ୍ ବା ପ୍ରତିଷ୍ଠା କରାଯାଇଥିଲା। କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ ଯିଏକି ଅପସନ୍ ଡି ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6। ଏଠି ଆମକୁ ପଚାରିଲା କି which among the following was and were the famous port of Odisha through which Maratha used to export paddy? ଯେ କି ମରାଠା ମାନେ ତା ଯେ କି ପେଡ଼ିଟାକୁ ଏକ୍ସପୋର୍ଟ କରିବା ପାଇଁ ଯେ କି ତାଙ୍କର ମୁଖ୍ୟ ପୋର୍ଟ ଓଡ଼ିଶାର କେଉଁଠା ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option D, all of the above। ଯିଏକି ଆମର ଅପସନ୍ ଏ, ବି, ସି, ଯିଏକି ଆମର କ'ଣ ନା ବିଶନପୁର, ତାପରେ ହରିଶପୁର, ତାପରେ ଗୋଲରା, ଏଇ ତିନୋଟି ପୋର୍ଟଟା ଯିଏକି ଆମର କାହାର ନା ମରାଠାମାନଙ୍କର ମୁଖ୍ୟ ଥିଲା, ଯିଏକି ଧାନଟାକୁ ଏକ୍ସପୋର୍ଟ କରିବା ପାଇଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନେ ଜାଣିଥିବେ ବ୍ରିଟିଶ ମାନେ ଶାସନ କରିବା ପୂର୍ବରୁ, ବ୍ରିଟିଶ ମାନେ ଓଡ଼ିଶାକୁ ଶାସନ କରିବା ପୂର୍ବରୁ ଯେ କି ମରାଠାମାନେ ଶାସନ କରୁଥିଲେ। କେଉଁ ପର୍ଯ୍ୟନ୍ତ କରିଥିଲେ ନା 1803 ପର୍ଯ୍ୟନ୍ତ ଯେ କି ମରାଠାମାନେ ଶାସନ କରୁଥିଲେ ଓଡ଼ିଶାକୁ। ତାପରେ ଯାଇକି ବ୍ରିଟିଶ ମାନେ ଓଡ଼ିଶାକୁ ଶାସନ କଲେ। ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଏଠି କ୍ୱେଶ୍ଚିନ୍ଟି କହିଲା କି which among the following about Jahangir rule was significant of Odisha for Odisha? ଏଠି ସାଙ୍ଗମାନେ କହୁଛି କି ଆମର ଯେତେବେଳେ ଜାହାଙ୍ଗୀର ରୁଲ୍, ଓଡ଼ିଶାରେ ଜାହାଙ୍ଗୀରଙ୍କ ଶାସନ ଚାଲିଥିଲା, ସେହି ସମୟରେ ଓଡ଼ିଶାରେ କ'ଣ ହେଇଥିଲା? ଓଡ଼ିଶାରେ ସେ ସମୟରେ କ'ଣ ଯେ କି ଆମର ହୋଇଥିଲା? କାହା ସମୟରେ ନା ଜାହାଙ୍ଗୀରଙ୍କ ଶାସନ ସମୟରେ ଓଡ଼ିଶାରେ କ'ଣ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା option A, Odisha became separate from Bengal. Bengal ଠାରୁ ଓଡ଼ିଶା ଗୋଟେ ସେପାରେଟ୍ ହୋଇଥିଲା ଜାହାଙ୍ଗୀରଙ୍କ ସମୟରେ। ଯଦି ପଚାରିବ ଓଡ଼ିଶା ସେପାରେଟ୍ ହେଇଥିଲା ବେଙ୍ଗଲ ଠାରୁ କାହା ସମୟରେ, ଆପଣ କହିବେ ଜାହାଙ୍ଗୀରଙ୍କ ଶାସନ ସମୟରେ। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହିଲା କି who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ଭାବରେ କାହାକୁ ଜଣାଯାଏ? କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ଏ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଯାଇକି ଓଡ଼ିଶାର ଗାନ୍ଧୀ ଭାବରେ ଯାଇକି ଜଣାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଠି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ ପଚାରିବ ଗୋପବନ୍ଧୁ ଦାସଙ୍କୁ, ଏ ଯେଉଁ ଗୋପବନ୍ଧୁ ଦାସଙ୍କୁ କିଏ ଯେ କି ଆମର ଗାନ୍ଧୀ ଉପାଧି ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ମନେ ରଖ, ନୋଟ୍ କରନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଯିଏକି ଗୋପବନ୍ଧୁ ଦାସଙ୍କୁ ଗାନ୍ଧୀ ଉପାଧି ଦେଇଥିଲେ। କିନ୍ତୁ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ଯଦି ପଚାରିବ, ଉତ୍କଳମଣି ଉପାଧି ଗୋପବନ୍ଧୁ ଦାସଙ୍କୁ କିଏ ଦେଇଥିଲେ? କାହିଁକିନା ଉତ୍କଳମଣି ଆମେ ଜାଣିଲେ ଗୋପବନ୍ଧୁ ଦାସଙ୍କୁ ଜାଣୁ, କିନ୍ତୁ ଏଠି ପଚାରିବ ଆମର ପ୍ରଥମେ ଦେଖନ୍ତୁ, ପ୍ରଥମେ ଗୋଟେ ମନେ ରଖିଥିବେ, ଗାନ୍ଧିଜୀ ଉପାଧି ଦେଇକି ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଏବଂ ଉତ୍କଳମଣି ଉପାଧି ଯାଇକି ଗୋପବନ୍ଧୁ ଦାସଙ୍କୁ କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ଯାଇକି ଦେଇଥିଲେ, ଠିକ୍ ଅଛି। ଏବଂ ଗୋପବନ୍ଧୁ ଦାସଙ୍କ ମାନେ ଡାକରା, ଗୋପବନ୍ଧୁ ଦାସ ଯିଏକି ଡାକରା ଦେଇଥିଲେ କାହାକୁ ନା ମହାତ୍ମା ଗାନ୍ଧୀକୁ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ନା 1921ରେ ଯାଇକି ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଯିଏକି ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଗାନ୍ଧିଜୀ ଉପାଧି ଯାଇକି ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ ଏବଂ ଉତ୍କଳମଣି ଉପାଧି ପ୍ରଫୁଲ୍ଲ ଚନ୍ଦ୍ର ରାୟ ଦେଇଥିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହିଲା କି which region of Odisha receive high monsoonic rainfall? ଏଠି ସାଙ୍ଗମାନେ କହୁଛି କି ଓଡ଼ିଶାର କେଉଁ ରିଜନରେ ସର୍ବାଧିକ ଅଧିକ ମାତ୍ରାରେ ବର୍ଷାଟା ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option C, both A and B। ଯିଏକି ଆମର ପ୍ରଥମେ ଆମର ରହିଲା କ'ଣ ନା ଫିଲିଙ୍ଗ ପ୍ଲାଟ୍ୟୁ ଏବଂ ଫୁଲବାଣୀ ପ୍ଲାଟ୍ୟୁ। ଏଇ ଦୁଇଟା ପ୍ଲାଟ୍ୟୁରେ ଯାଇକି ଆମର ଅଧିକ ମାତ୍ରାରେ ଓଡ଼ିଶାରେ ବର୍ଷା ହୋଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି, which river is known as the life line of Ganjam? ଯେ କି ଗଞ୍ଜାମ ଡିଷ୍ଟ୍ରିକ୍ଟର ଜୀବନ ରେଖା ବା ଲାଇଫ୍ ଲାଇନ୍ ବୋଲି କେଉଁ ନଦୀକୁ କୁହାଯାଏ? କେଉଁ ନଦୀକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବା ଜୀବନ ରେଖା ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? Option C, Rushikulya. Rushikulya ନଦୀକୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ମହାନଦୀକୁ ଯାଇକି ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ଋଷିକୁଲ୍ୟାକୁ ଲାଇଫ୍ ଲାଇନ୍ କୁହାଯାଏ, ମହାନଦୀକୁ ସ୍ୱର ବୋଲି ବା ଦୁଃଖ ବୋଲି କୁହାଯାଏ। ମନେ ରହିଲା ସାଙ୍ଗମାନେ? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା, which organisation, କେଉଁ ଅର୍ଗାନାଇଜେସନ୍ ଯେ କି responsible to conduct livestock census? ଯେ କି ଆମର ଜୀବଜନ୍ତୁମାନଙ୍କର ଯେଉଁ ଗଣନା କରାଯାଏ, ତାକୁ କେଉଁ ଅର୍ଗାନାଇଜେସନ୍ଟା ଯେ କି କ'ଣ ନା ଆମର କେଉଁ ଅର୍ଗାନାଇଜେସନ୍ଟା ସେଟା କରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11ର? ନା option B, Ministry of Fisheries, Animals Husbandry and Dairying। ଏଇ ଆମର ଅର୍ଗାନାଇଜେସନ୍ଟା ଯାଇକି, ମିନିଷ୍ଟରୀ ଅଫ୍ ଅର୍ଗାନାଇଜେସନ୍ଟା ଯାଇକି ଆମର ଏଇଟାକୁ କ'ଣ ନା ଆମର ମ୍ୟାନେଜ୍ କରେ ଜୀବଜନ୍ତୁମାନଙ୍କର ଜନଗଣନା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହିଲା, the first agri export zone was set up in which district of Odisha? ଆମର ଏଠି ସାଙ୍ଗମାନେ କହୁଛି କି ଏକ୍ସପୋର୍ଟ କ'ଣ ନା ଏଗ୍ରିକଲଚର ଯେଉଁ ସବୁ ରହିଲା ଜିନିଷ, ତାକୁ ଏକ୍ସପୋର୍ଟ କରିବା ପାଇଁ ଆମର ପଚାରିଛି କି ଏଠି କି କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ତାକୁ ସେଟଅପ୍ ତାର କରାଯାଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି କ୍ୱେଶ୍ଚିନ୍ ନମ୍ବର 12ର? Option C, Kandhamal. କନ୍ଧମାଳରେ ଯାଇକି ଆମର କରାଯାଇଥିଲା, ବୁଝିପାରିଲେ? ଅପସନ୍ ସି ହେଇଯିବ ଯାଇକି ଏଠି କରେକ୍ଟ ଆନ୍ସର୍। କାହିଁକିନା କନ୍ଧମାଳଟା ଆମର କ'ଣ ପାଇଁ ପ୍ରସିଦ୍ଧ ନା ହଳଦୀ ପାଇଁ। କନ୍ଧମାଳଟା ଆମର ହଳଦୀ ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଛି। ଅପସନ୍ ସି ଯିଏକି ଏଠି ଆମର ହେଇଯିବ କରେକ୍ଟ ଆନ୍ସର୍, ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର ଯେଉଁ duck breeding farm is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଅବସ୍ଥିତ କ'ଣ ନା ଡକ୍ ବ୍ରିଡ଼ିଂ ଫାର୍ମଟା ଆମର ଅବସ୍ଥିତ? ଅପସନ୍ ଯିଏକି ଆମର ଅଛି କଟକ, କୋରାପୁଟ, କନ୍ଧମାଳ, ବାଲେଶ୍ୱର। ଡକ୍ ବ୍ରିଡ଼ିଂ ଫାର୍ମ ପାଇଁ ଯିଏକି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଅବସ୍ଥିତ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 13ର? ନା ଅପସନ୍ ଏ, କଟକ। କଟକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଡକ୍ ବ୍ରିଡ଼ିଂ ଫାର୍ମକୁ ଆମର କ'ଣ ନା ତାର ଅବସ୍ଥିତ। ଓଡ଼ିଶାର ଯାଇକି କଟକ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ duck breeding farm. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଠି କିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରଖିଛି, ଆପଣ ମନେ ରଖିଥିବେ। ଯଦି ଆପଣଙ୍କୁ ପଚାରିବ କ'ଣ ନା ସବୁଠାରୁ ଅଧିକ ଜଙ୍ଗଲ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣ କହିବେ ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ମାତ୍ରାରେ ଜଙ୍ଗଲ ଅବସ୍ଥିତ। ଏବଂ କମ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଭଦ୍ରକ। କମ୍ ହେଇଯିବ ଭଦ୍ରକ ଏବଂ ଅଧିକ ହେଇଯିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଧିକ ଜଙ୍ଗଲ ଆମର ଅବସ୍ଥିତ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ଦେଖନ୍ତୁ। ଏଠି କହୁଛି କି as per the Indian State of Forest Report, ISFR full form ମନେ ରଖିଥିବେ। ISFR full form ହେଉଛି Indian State of Forest Report, ଯେ କି 2019 କଥା ପଚାରିଛି। 2019 ଅନୁଯାୟୀ ଯେ କି ଆମର ଭାରତର କେଉଁ ଷ୍ଟେଟ୍ଟା ଫରେଷ୍ଟ ରିପୋର୍ଟ ଅନୁଯାୟୀ the total forest cover of Odisha is what percent of total geography area? ଯେ କି ଆମର ସାଙ୍ଗମାନେ, ଏଠି ପଚାରିଛି କି ଭାରତର ଯେ କି 2019 ରିପୋର୍ଟ ଅନୁସାରେ ଓଡ଼ିଶାର ଫରେଷ୍ଟ ଯେ କି କେତେ ପରସେଣ୍ଟ ଅଛି, ଓଡ଼ିଶାର ଯେ କି ଭାରତ ଦୃଷ୍ଟିରୁ ଓଡ଼ିଶାର ଫରେଷ୍ଟ କେତେ ଅଛି, 2019 କଥା ପଚାରିଛି। ବର୍ତ୍ତମାନ ଟାଇମ୍ରେ ତ କେଉଁଠି 23 ଚାଲିଛି, କେଉଁଠି କମ୍ ବେଶୀ ହେବ, କିନ୍ତୁ ଏଇଟା 19 ପଚାରିଛି ମାନେ 19 ଅନୁଯାୟୀ ଆମକୁ ଆନ୍ସର୍ ଦେବାକୁ ପଡ଼ିବ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, 33.15%। 33.15% ହେଇଯାଉଛି ଓଡ଼ିଶାର ଯେ କି ଜଙ୍ଗଲ ଇଣ୍ଡିଆ ଅନୁଯାୟୀ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 15 ଦେଖିବା କ'ଣ କହୁଛି। ଏଠି ଆମକୁ କୋଶ୍ଚିନ୍ ପଚାରୁଛି, which district of Odisha has the highest mangrove cover? ଆମର ଯେଉଁ ମ୍ୟାଙ୍ଗ୍ରୋଭ୍ କଭର୍ ମାନେ କ'ଣ? ଯେଉଁଟାକି ଆପଣ ମାନେ ଜାଣିଥିବେ ପାଣି କୂଳରେ ହୋଇଥାଏ, ସନ୍ତସନ୍ତିଆ ଏରିଆରେ ଯେ କି ଲମ୍ବା ଲମ୍ବା ଚେର, ସେଇଟାକୁ ଆମେ ମ୍ୟାଙ୍ଗ୍ରୋଭ୍ ବୋଲି କହିବା। ଏଠି କିନ୍ତୁ କୋଶ୍ଚିନ୍ ପଚାରେ ସେଇ ମ୍ୟାଙ୍ଗ୍ରୋଭ୍ କଭରଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 15? ନା ଅପସନ୍ ଏ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆପଣମାନେ ଜାଣିଥିବେ ଭିତରକନିକା। ଭିତରକନିକା ଠାରେ ଯିଏକି କୁମ୍ଭୀର ପାଇଁ ପ୍ରସିଦ୍ଧ, ଭିତରକନିକା ଠାରେ ସେଇ ଯେଉଁ ଆପଣ ସନ୍ତସନ୍ତିଆ ଜାଗା ବା ପାଣି କୂଳରେ ଦେଖିବେ, ସେଇ ଗଛ ଗୁଡ଼ାକୁ ଆମେ କହିବା ମ୍ୟାଙ୍ଗ୍ରୋଭ୍ ବୋଲି କହିବା। ତାର ସବୁ ଲମ୍ବା ଲମ୍ବା ଚେର ଥାଏ, ସେଇଥିପାଇଁ ତାକୁ ଆମେ ମ୍ୟାଙ୍ଗ୍ରୋଭ୍ ବୋଲି କହିବା, ଯିଏକି ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହେଇଯିବ ପ୍ରଥମ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କିନ୍ତୁ ଭାରତର କଥା ପଚାରିଥିଲେ ଆପଣଙ୍କର କ'ଣ କହିଥାନ୍ତେ ନା ସୁନ୍ଦରବନ। ଭାରତର କଥା ପଚାରିଥିଲେ ଆପଣ କହିଥାନ୍ତେ ସୁନ୍ଦରବନ ହେଇଛି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 16 ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଗଲା କି what type of forest cover the maximum geography area of Odisha? ଓଡ଼ିଶାରେ ଯେ କି ଅଧିକ ମାତ୍ରାରେ କେଉଁ ଫରେଷ୍ଟ, କେଉଁ ଜଙ୍ଗଲ ଦେଖାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option C, open forest. Open forest ଯିଏକି ଅଧିକ ମାତ୍ରାରେ ଦେଖାଯାଏ, ଖୋଲା ଜଙ୍ଗଲ, ଯେଉଁଟାକି ଆମେ କହିବା ଖୋଲା ଜଙ୍ଗଲ, ଯିଏକି ଓଡ଼ିଶାରେ ଆମର ଅଧିକ ମାତ୍ରାରେ ଦେଖାଯାଏ। ଆମର ଫାଷ୍ଟ ଦେଖନ୍ତୁ, କହିଲା କି ଆମର ଘଞ୍ଚ ଜଙ୍ଗଲ, ଠିକ୍ ଅଛି। ଭେରି ଡେନ୍ସ ଫରେଷ୍ଟ ମାନେ, ଭେରି ଭେରି ଡେନ୍ସ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ। ତାପରେ କହିଲା କି ମଡରେଟଲି ଡେନ୍ସ ଫରେଷ୍ଟ ମାନେ କ'ଣ ନା ଆମର ସେଟା ବି ଆମର ମଡରେଟଲି ଘଞ୍ଚ ଜଙ୍ଗଲ। ଏଟା ଆମର ହେବ ଖାଲି ଘଞ୍ଚ ଜଙ୍ଗଲ, ଏଟା ଆମର ହେବ ଖୋଲା ଜଙ୍ଗଲ, ଯିଏକି ଓଡ଼ିଶାରେ ଆମେ ଖୋଲା ଜଙ୍ଗଲ ଅଧିକ ମାତ୍ରାରେ ଦେଖିବାକୁ ପାଇବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି? ଏଠି କ୍ୱେଶ୍ଚିନ୍ଟି ପଚାରିଲା, what is the name of the first Indian wetland international importance under the Ramsar conservation? ପୁରା ସର୍ଟରେ ଯଦି ଆମେ ଦେଖିବା, ଏଠି କହୁଛି କି ଆମର ଓଡ଼ିଶାର ପ୍ରଥମ ଏବଂ ଭାରତର ବି ପ୍ରଥମ ଯିଏକି ଆମର ୱେଟଲ୍ୟାଣ୍ଡ ରାମସର ସାଇଟ୍କୁ, ଭାରତର ପ୍ରଥମ ରାମସର ସାଇଟ୍ଟି ବା ଓଡ଼ିଶାର ପ୍ରଥମ ସେଟା କ'ଣ, ଯେ କି କେଉଁ ସାଇଟ୍ଟା ଯିଏକି ଆମର ରାମସର ସାଇଟ୍କୁ ପ୍ରଥମେ ଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି କ୍ୱେଶ୍ଚିନ୍ ନମ୍ବର 17ର? ନା ଅପସନ୍ ଏ, ଚିଲିକା। ଚିଲିକା ଲେକ୍ ଯିଏକି ଆମର ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଶାର ଯିଏକି ପ୍ରଥମ ଏବଂ ଇଣ୍ଡିଆର ବି ପ୍ରଥମ ଚିଲିକା, ଠିକ୍ ଅଛି। ଯିଏକି କେବେ ଯାଇଥିଲା ଯଦି ପଚାରିବ କ'ଣ କହିବେ ନା 1981ରେ ଯିଏକି ଚିଲିକା ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା। ଏବଂ ଯଦି ଆପଣମାନଙ୍କୁ ପଚାରିବ ଭାରତରେ ବର୍ତ୍ତମାନ କେତୋଟି ରାମସର ସାଇଟ୍ ଅଛି, ଆପଣ କହିବେ 75ଟି। ଏବଂ ସବୁଠାରୁ ବଡ଼ ରାମସର ସାଇଟ୍ର ନାମ କ'ଣ ନା ସୁନ୍ଦରବନ। ସୁନ୍ଦରବନ ହେଇଯାଉଛି ଭାରତର ସବୁଠାରୁ ବଡ଼ ରାମସର ସାଇଟ୍। ବର୍ତ୍ତମାନ 75ଟି ରାମସର ସାଇଟ୍ ଅଛି। ଓଡ଼ିଶାରେ ଯିଏକି ବର୍ତ୍ତମାନ ଛଅଟି ରାମସର ସାଇଟ୍ ଅଛି, ତନ୍ମଧ୍ୟରୁ ଚିଲିକା ହେଉଛି ଗୋଟିଏ, ଯିଏକି 1981ରେ ଯିଏକି ରାମସର ସାଇଟ୍କୁ ଯାଇଥିଲା। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି? ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଲା କି Hardagarh Wildlife Sanctuary is situated in the, ଆମର ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ଯେଉଁ ହର୍ଦଗଡ଼ ରହିଲା, ହର୍ଦଗଡ଼ ୱାଇଲ୍ଡ ଲାଇଫ୍ ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ସାଳନ୍ଦୀ। ସାଳନ୍ଦୀ ନଦୀ କୂଳରେ ଯାଇକି ଆମର ହର୍ଦଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। ଏବଂ ହର୍ଦଗଡ଼ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି ପଚାରିବ କ'ଣ କହିବେ ନା ହର୍ଦଗଡ଼ଟା ଯାଇକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ। କେନ୍ଦୁଝର କହିଲେ ଚଳିବ ବା କେଉଁଝର ବି କହିଲେ ଚଳିବ। କେଉଁଝର ଡିଷ୍ଟ୍ରିକ୍ଟରେ ଆମର ହର୍ଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଅବସ୍ଥିତ, ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ, ଯିଏକି ସେଇଟା ଆମର ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। କେବେ ଯାଇଥିଲା ଯଦି ପଚାରିବ, ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା କେବେ ପାଇଥିଲା ନା 1978ରେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା ହର୍ଦଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି? କ୍ୱେଶ୍ଚିନ୍ଟି ପଚାରିଲା କି ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଷ୍ଟାବ୍ଲିଶ, ଯେ କି ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ କେବେ ଏଷ୍ଟାବ୍ଲିଶ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ନା ଅପସନ୍ ସି, 1960। 1960ରେ ଯାଇକି ନନ୍ଦନକାନନ ଜୁଲୋଜିକାଲ ପାର୍କ ଏଷ୍ଟାବ୍ଲିଶ ହୋଇଥିଲା। ନମ୍ବର 20 ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି ଗଲା କି in which place of Odisha government cattle breeding farm is located? ଆମର ଯେଉଁ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ରହିଲା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଟା ଆମର କେଉଁଠି ଅବସ୍ଥିତ, କେଉଁ ପ୍ଲେସ୍ରେ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ?
ଅପସନ୍ ସି ସୁନାବେଡ଼ା। ସୁନାବେଡ଼ାଠାରେ ଯିଏକି ଆମର କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମଟା ଆମର ଅବସ୍ଥିତ। ଅପସନ୍ ସି ଯିଏକି ଏଠି ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯିଏକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ।